ନମସ୍କାର। ଆଜିର ଭିଡ଼ିଓରେ ଆମେ ଦେଖିବା ବୁଟ ଆଳୁ ତରକାରୀ। ପ୍ରଥମେ ବୁଟ ଏବଂ ଆଳୁକୁ କଟା ହେଇଯାଇଥିଲା ଏବଂ ତାକୁ ପାଣିରେ ବତୁରା ହେଇଯାଇଥିଲା। ଏଠି କିଛି ଜିରା ପାଣିରେ ବତୁରା ହେଇଯାଇଥିଲା। ଏଠି ଗୋଟେ ବଡ଼ ପିଆଜ ନିଆହେଇଥିଲା ଏବଂ ଯାହାକୁ ଛୋଟ ଛୋଟ କରି କଟା ହେଇଯାଇଥିଲା। ଏଠି ଅଦା ଛୋଟ ଛୋଟ କରି କଟା ହେଇଯାଇଥିଲା। ଏଠି ରସୁଣ 5 କୋଲା ଆମେ ନେଇଛୁ। ଏଠି ଗୁଜୁରାତି ଏବଂ ଡାଲଚିନି ଆମେ କିଛି ନେଇଥିଲୁ। ଏଠି ପ୍ରଥମେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ସେଥିରେ 2 କପ୍ ପାଣି ନେଇ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏଠି ମିକ୍ସ ହେଇଥିବା ବୁଟ ଆଉ ଆଳୁକୁ ପ୍ରେସର କୁକରରେ ପକାଇଦେବା ଏବଂ ସିଝେଇବାକୁ 2ଟି ସିଟି ଦେଲା ପର୍ଯ୍ୟନ୍ତ ସିଝେଇବା। ଏଠି ଦେଖନ୍ତୁ, ବୁଟ ସିଝିକି ରେଡ଼ି ହେଇଯାଇଛି, ଆଳୁ ମଧ୍ୟ ସଠିକ୍ ଭାବେ ସିଝି ଯାଇଛି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସଲା ଏବଂ ବୁଟ ଆଳୁ ତରକାରୀ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଥିଲି, ରିଫାଇନ୍ ତେଲ, ସୋରିଷ ତେଲ ଯାହା ବି ନେଲେ ହେବ। ଏଠି ଆମେ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ ଏବଂ ପ୍ରସ୍ତୁତ ହୋଇଥିବା ମସଲାଟିକୁ ପକାଇ ଦେଇ ଏହାକୁ ଆମେ ଚାଲନ୍ତୁ କଷି ନେବା। ଏଠି ମସଲାଟିକୁ ସଠିକ୍ ଭାବେ କଷିବା ନିହାତି ଦରକାର, ଯାହାଫଳରେ କି ତରକାରୀଟି ସ୍ୱାଦିଷ୍ଟ ହୋଇଥାଏ। ମସଲାକୁ କେବେ ବି ଜଲ୍ଦିରେ କଷେଇବେ ନାହିଁ, ଏହାକୁ ପ୍ରପରଲି ଟାଇମ୍ ଦେଇ କଷେଇବେ, ଯାହାଫଳରେ ତରକାରୀଟି ଟେଷ୍ଟ ବନିବ। ମସଲାରେ ତେଲ ଉପରକୁ ଆସିଲା ଯାଏଁ ତାକୁ ପ୍ରପରଲି କଷେଇବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ପକେଇଛି, ଯାହାକି ତରକାରୀର କଲର୍ଟିକୁ ସଠିକ୍ ରଖିବ। ଏଠି କଷେଇବା ପ୍ରୋସେସଟି ମୋର ଚାଲିଛି। ଏହାକୁ ଆଉ ଗୋଟେ 2 ମିନିଟ୍ କଷେଇଲା ପରେ ଆମେ ଦେଖିବା କେମିତି ହେଉଛି ବୁଟ ଆଳୁ ତରକାରୀ। ଏଠି ମସଲାଟି ପ୍ରାୟ ଭଲ ରୂପେ କଷି ହେଇଗଲାଣି। ଦେଖନ୍ତୁ, ତେଲ ମଧ୍ୟ ଉପରକୁ ଆସିଗଲାଣି, ବାସ୍ନା ମଧ୍ୟ ବହୁତ ଭଲ ଆସୁଅଛି, ଯାହାକି ଆପଣଙ୍କର ତରକାରୀଟିକୁ ବହୁତ ଟେଷ୍ଟି ବନାଇବ। ଆଉ ଟିକେ ସମୟ ଆମେ ୟାକୁ ଟାଇମ୍ ଦେବା। ଦେଖନ୍ତୁ, ଏଠି ମସଲାଟି ପ୍ରପରଲି ବନିଯାଇଛି। ଏବେ ଆମେ ସିଝା ହେଇଥିବା ବୁଟ ଏବଂ ଆଳୁକୁ ଏଥିରେ ପକାଇଦେବା ଏବଂ ଭଲ ରୂପେ ମିକ୍ସ କରିଦେବା ଏବଂ ଫୁଟିବା ପାଇଁ କିଛି ସମୟ ଆମେ ଏଇଠି ତରକାରୀଟିକୁ ଛାଡ଼ିଦେବା। ବହୁତ ଭଲ ଖୁସବୁ ଆସୁଛି। ଏବେ ଆ ଦେହରେ ଆମେ କିଛି କସ୍ତୁରୀ ମେଥି ନେଇ ହାତରେ ଏଭଳି କ୍ରସ୍ କରି ତାକୁ ତରକାରୀରେ ପକାଇଦେବା, ଯାହାଫଳରେ କି ତରକାରୀର ଟେଷ୍ଟଟି ଆହୁରି ବଢ଼ିଯିବ ଏବଂ ବହୁତ ଭଲ ବାସ୍ନା ଆସିବ। ଏଇଠି ତରକାରୀଟି ଆମର ବହୁତ ଭଲ ରୂପେ ହେଇଯାଇଛି। ଏହାକୁ ଆଉ ଗୋଟେ ଦୁଇଟା ଫୁଟା ଦେଇ ଆମେ ତରକାରୀଟିକୁ ବାଢ଼ିଦେବା। ଦେଖନ୍ତୁ, ତରକାରୀଟି ବହୁତ ଭଲ ରୂପେ ହୋଇଯାଇଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏହି ତରକାରୀଟି ଆପଣ ପରଟା, ରୁଟି କିମ୍ବା ପୁରୀ ସହ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ ମୋତେ ଜଣାନ୍ତୁ ମୋ ତରକାରୀଟି କେମିତି ହେଇଛି। ତ ଦେଖନ୍ତୁ, ଏଠି ତରକାରୀଟି ଅଲମୋଷ୍ଟ ହେଇ ଆସିଲାଣି।
ଦେଖନ୍ତୁ, କେତେ ଭଲ ରୂପେ ହେଇଛି ତରକାରୀଟି। ଏଠି ଆମେ ଚାଲନ୍ତୁ ତରକାରୀଟିକୁ ପ୍ଲେଟ୍ରେ ବାଢ଼ି ନେବା। ଦେଖନ୍ତୁ, ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି। ତରକାରୀଟି ବହୁତ ବାସ୍ନା ମଧ୍ୟ ହେଉଛି। ଏଠି ଆମେ କିଛି କଟା ଧନିଆ ପତ୍ର ଉପରେ ପକେଇକି ସର୍ଭ କରିବା, ଯାହାକି ତରକାରୀର ଟେଷ୍ଟଟିକୁ ଆହୁରି ମଧ୍ୟ ଭଲ କରିଦେବ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ମଧ୍ୟ ଆସିବ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Next ଭିଡ଼ିଓରେ ମୁଁ ପୁଣି ଏକ ନୂଆ ରେସିପି ସହ ଆପଣଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।